ଶ୍ରମିକ ନିର୍ଯାତନା ଅଭିଯୋଗ। କାମ ଆଶାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇ ଶ୍ରମିକ ଫସି ରହିଛନ୍ତି। ଖଟଣି ହିସାବରେ ନା ମିଳୁଛି ପାଉଣା, ନା ପେଟକୁ ମିଳୁଛି ଦାନା। ରୋଗ ହେଲେ ବି ଦେଖିବାକୁ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ଅଛନ୍ତି କଳାହାଣ୍ଡି ଗୋଲାମୁଣ୍ଡା ସର୍ଗିଗୁଡ଼ି ଗାଁର 24 ଜଣ ଶ୍ରମିକ। ଉଦ୍ଧାର ପାଇଁ ସେମାନେ ନିବେଦନ କରିଛନ୍ତି।
ଦାଦନ ଖଟିବାକୁ ଯାଇ ଫସି ରହିଛନ୍ତି। କାମ ଆଶାରେ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି। 24 ଜଣଙ୍କର ଜୀବନ ଏବେ ବନ୍ଧା ପଡ଼ିଛି ଆନ୍ଧ୍ରରେ। ପରିବାର ଲୋକ ସେମାନଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। କାମ କରିବା ପାଇଁ ଯାଇ ଆନ୍ଧ୍ରରେ ବନ୍ଧା ପଡ଼ିଛନ୍ତି ଶ୍ରମିକ। ଆନ୍ଧ୍ରକୁ ରୋଜଗାର ପାଇଁ ଯାଇଥିଲେ କଳାହାଣ୍ଡି ଗୋଲାମୁଣ୍ଡା ସର୍ଗିଗୁଡ଼ି ଗାଁର 24 ଜଣ। ଇଟା ଗଢ଼ିବା କାମରେ ନିୟୋଜିତ ହୋଇଥିଲେ। ହେଲେ ନା ମିଳୁଛି ପାଉଡ଼ା, ନା ପେଟକୁ ମିଳୁଛି ଦାନା। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ଯିବାଟା ତ ଆଜ୍ଞା ଆଜିକି 3 ମାସ ହେଇଗଲା ନା, କିନ୍ତୁ ଇଟ୍ ବଏବାକେ ନେଲା ଆଜ୍ଞା ସେ ଲୋକଟା। ଦେଖୁନ୍, 500 ଟଙ୍କା ତାର୍ ମାନେ ଖର୍ଚ୍ଚି ଦେବି ସପ୍ତାହକେ, ଇ କଥା କହିଲା। ତାପରେ ଏବେ ନିକେ ଆଜ୍ଞା ସେମାନକେ ଯେନ୍ ହଇରାଣ କରୁଛେ, 100 ଟଙ୍କା 150 ଟଙ୍କା ଦଉଛେ ଆଜ୍ଞା।
ସେମାନେ ଆମର ଦେଢ଼ଶୁର ଯାଇଛନ୍, ତାଙ୍କର ଚାରି ମୁଇଁ ପିଲା ଯାଇଛନ୍, ଛୋଟ ଛୋଟଟା ଦୁଇଟା ବି ଯାଇଛନ୍। ପାଠ ସାଠ ବି ନି ପଢ଼ାବାର, ସେମାନେ ଖାନା ପିନା ବି ଅସୁବିଧା ହଉଛି ବୋଲିକିନା କହୁଛନ୍, ଫୋନ୍ କରିଛନ୍, ପଇସା ପଠା ବୋଲଛନ୍ ଯେ ପଇସା କେମିତି ପଠା ମତେ ବାଟ ନା ତ ଜର ମୁଡ଼ ଆନଲେ କାମ କର ଯାହା ବୋଲିକରି କହୁଛେ, ଖାଇ କମ ଦଉଛେ ବୋଲଛେ, ତାର କହୁଛେ ନା ଫୋନ୍ କରି କରି।
ଏପଟେ ପରିବାର ଲୋକ ଯାହା କିଛି ଅର୍ଥ ଯୋଗାଡ଼ କରି ପଠାଇଥିବା କହିଛନ୍ତି। ହେଲେ ଏବେ ନିଜ ପାଖରେ ଆଉ ଟଙ୍କା ନାହିଁ। ପୁଣି ସାହାଯ୍ୟ ଆଶାରେ ଥିବା ନିଜ ଲୋକଙ୍କୁ କେମିତି ଟଙ୍କା ଯୋଗାଇବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, 9 10 ପଢ଼ୁଥିଲେ, 8 କ୍ଲାସ୍ ବି ପଢ଼ୁଥିଲେ, କେତେ ଜଣ ଝିଅ ବି ଯାଇଛନ୍, ତାର୍ ସାଙ୍ଗେ ଫ୍ୟାମିଲି ମାନେ ସବୁ ଯାଇଛନ୍ ଆଉ ବହୁତ ପ୍ରୋବ୍ଲେମ୍ରେ ଅଛୁ କହୁଥିଲେ ସାର୍। ତାଙ୍କର ଫ୍ୟାମିଲି ତ କହୁଥିଲେ କି ବହୁତ ପ୍ରୋବ୍ଲେମ୍ରେ ଅଛେ, ଖାଇବା ଲାଗି ନାଇଁ ଦେବାର୍, ଯଦି ପଇସା ପତ୍ର ଲାଗି କହିଲେ ମାରପିଟ କରୁଛେ, ଏନ୍ତା ପ୍ରୋବ୍ଲେମ୍ ସବୁ କହୁଥିଲେ ସାର୍।
ପଇସାର ଯୋଗୁରୁ ତ ଆଜ୍ଞା ସେମାନେ ବାହାର ଗଲେ, ଲେକିନ୍ ସେମାନେ ପଇସା ପଠେଇବାର କଥା ଆଜ୍ଞା ମୋକେ। ମୁଇଁ ସେମାନକେ ପଇସା ପଠଉଛେଁ, ଥରେ ଦୁଇ ଥର ବି ଆଜ୍ଞା ଟଙ୍କା 1000 ଲଗାନ 1500 ଲଗାନ ପଠେଇ ଦେଇଛେ। ତ ଏବେ ମୋକେ ପଇସା, ମୋକେ ତ ଏବେ ଖାଇବା କେନି ମିଲବାର ନା, ସେମାନକେ କେନ ପଇସା ପଠେଇବି ଆଜ୍ଞା।
ପ୍ରଶାସନ ତଥା ଶ୍ରମ ବିଭାଗ ପକ୍ଷରୁ ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ଗୁହାରି କରିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।